ଆଜି ଆମେ ପଢ଼ିବା ହିଷ୍ଟ୍ରି ଅଫ୍ ଫଟୋସିନ୍ଥେସିସ୍। ତାହେଲେ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରେ ଆମର ଆରିଷ୍ଟୋଟଲଙ୍କ ଟାଇମ୍ରୁ ରୁବେନ୍ ଆଣ୍ଡ କାମେନଙ୍କ ପର୍ଯ୍ୟନ୍ତ ଏମିତି ଆମର କ'ଣ ହେଇଛି ନା ବହୁତ ଗୁଡ଼ିଏ ନଲେଜ୍ ଆସିଛି ବା ଇନଫର୍ମେସନ୍ ଆସିଛି ରିଗାର୍ଡ଼ିଂ ଫଟୋସିନ୍ଥେସିସ୍। ଫାର୍ଷ୍ଟ ଆରିଷ୍ଟୋଟଲ କିଛି ଆଇଡ଼ିଆ ଦେଲେ, ବ୍ୟାପ୍ଟିସା ଭାନ୍ ହେଲମଣ୍ଡ କିଛି ଆଇଡ଼ିଆ ଦେଲେ, ଷ୍ଟେଫେନ୍ ହେଲ୍ସ, ଜୋସେଫ ପ୍ରିଷ୍ଟଲି, ଜନ୍ ଇଞ୍ଜେନହାଉସ୍, ଜିନ୍ ସୋନେଭିୟର, ନିକୋଲାସ୍ ଡେ ସାଉସେରେ, ରୁବେନ୍ ଆଣ୍ଡ କାମେନ୍। ତ ଏମିତି ବହୁତ ଗୁଡ଼ିଏ ଆମର ହିଷ୍ଟ୍ରିକାଲ ସାଇଣ୍ଟିଷ୍ଟ ମାନେ ଏମାନେ କ'ଣ କଲେ ନା ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଦେଲେ, କାହାର ଫଟୋସିନ୍ଥେସିସ୍ ବିଷୟରେ କିଛି ଇନଫୋ ଦେଲେ। ପ୍ରଥମେ ଆମେ ଆସିବା ଆନ୍ସିଏଣ୍ଟ ଗ୍ରୀକମାନଙ୍କ ବିଷୟରେ ଭାବିବା। ତ 350 BC ହେଲା, ବିଫୋର୍ ଖ୍ରାଇଷ୍ଟ 350, 350, ସେଇ ଟାଇମ୍ରେ ଆମର କ'ଣ ହେଲା ନା ଯେଉଁ ଆନ୍ସିଏଣ୍ଟ ଗ୍ରୀକ୍ ମାନେ ଥିଲେ, ଗ୍ରୀସ୍ ଦେଶର ବାସିନ୍ଦା ଥିଲେ, ସେମାନେ ଭାବୁଥିଲେ ଯେ ଯେଉଁ ପ୍ଲାଣ୍ଟ ବଢ଼ୁଛି ସେଇଟା ଡାଇରେକ୍ଟ ନରିଶମେଣ୍ଟ ପାଉଛି କେଉଁଠୁ ନା ସଏଲ୍ରୁ ପାଉଛି ବୋଲି ଭାବୁଥିଲେ, ଯେ ପ୍ଲାଣ୍ଟଟା ଆମର ପ୍ଲାଣ୍ଟ ସଏଲ୍ରୁ ନରିଶମେଣ୍ଟ ପାଉଛି, ଯାହାଦ୍ୱାରା କି ସେ ବଢ଼ୁଛି। ତ ଏ ବିଷୟରେ ପ୍ରଥମେ ଆରିଷ୍ଟୋଟଲ ତାଙ୍କର 350 ବିସିରେ ଆଇଡ଼ିଆ ଜଣେଇଲେ। ତାଙ୍କ ପରେ ଆସିଲେ ଜାନ୍ ବାପ୍ଟିଷ୍ଟା ଭାନ୍ ହେଲମଣ୍ଟ। ତ 1648, 1648ରେ ସିଏ କହିଲେ ଯେ ଏଇ ୱାଟର ଯେଉଁଟା ଅଛି, ସେ ୱାଟରଟା ପ୍ଲାଣ୍ଟର ବଢ଼ିବା ପାଇଁ ନିଶ୍ଚିନ୍ତ ଦରକାର ଆଉ ସେ ହିଁ ବେସିକ୍ ନ୍ୟୁଟ୍ରିଏଣ୍ଟ କାହାର ନା ପ୍ଲାଣ୍ଟର ବଢ଼ିବା ପାଇଁ। ତ ସେଥିପାଇଁ ସିଏ କ'ଣ କଲେ ନା ସଏଲ୍ ବିଷୟରେ କିଛିଟା ଆଇଡ଼ିଆ ଦେଲେ। ତ ସେଥିପାଇଁ ସେ ଦେଖିଲେ କ'ଣ ହେଲା, demonstrated that soil contributes very little to the increase in weight of plants. ତାହେଲେ ସିଏ କହିଲେ ଯେ ଏଇ ଯେଉଁ ସଏଲ୍ ଯେଉଁ ଜିନିଷଟା ପ୍ଲାଣ୍ଟର ଗ୍ରୋଥ୍ ପାଇଁ ବେଶୀ କିଛି କଣ୍ଟ୍ରିବ୍ୟୁଟ୍ କରୁନାହିଁ। ତ ସେଇଠି ସେ କନଫର୍ମ କରିଦେଲେ ଇଟ୍ ମଷ୍ଟ ବି କିଏ ନା ୱାଟର। ତାହେଲେ ବର୍ତ୍ତମାନ ବ୍ୟାପ୍ଟିଷ୍ଟ ଅନୁସାରେ ଆମର ୱାଟର ହେଉଛି ଆମର କ'ଣ ନା ଆମର ପ୍ଲାଣ୍ଟର ଗ୍ରୋଥ୍ କରିବା ପାଇଁ ମେନ୍ ମିଡ଼ିୟମ୍। ତାପରେ ଆସିଲେ ଷ୍ଟେଫେନ୍ ହେଲ୍ସ। ତ ଷ୍ଟେଫେନ୍ ହେଲ୍ସ ଆସିଲେ 1727ରେ। ସିଏ କ'ଣ ରେକଗ୍ନାଇଜ୍ କଲେ ନା ସିଏ ରେକଗ୍ନାଇଜ୍ କଲେ ଯେ ଆମର ପ୍ଲାଣ୍ଟର ନରିଶମେଣ୍ଟ ପାଇଁ ଦୁଇଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଲାଇଟ୍ ଆଉ ଗୋଟେ ହେଉଛି ଆମର ଏୟାର। ତାହେଲେ ବର୍ତ୍ତମାନ ପ୍ଲାଣ୍ଟର ନରିଶମେଣ୍ଟ ପାଇଁ ଲାଇଟ୍ ଆଉ ଏୟାର ଯେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଷ୍ଟେଫେନ୍ ହେଲ୍ସ 1727, 1727ରେ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ। ତାପରେ କ'ଣ ହେଲା ନା ବର୍ତ୍ତମାନ ସିଏ ପୁଣି ଡେସ୍କ୍ରାଇବ୍ ବି କଲେ ଯେ ଏଇ ଯେଉଁ ପ୍ଲାଣ୍ଟ ଆମର ଗ୍ରୋ ହେଉଛି, ଫଟୋସିନ୍ଥେସିସ୍ କରୁଛି ବା ବଢ଼ୁଛି, ଏଇ ଟାଇମ୍ରେ ତା'ର ଟ୍ରାନ୍ସପିରେସନ୍, ଜଳ ଉଚ୍ଛେଦନ ପାଇଁ ତା'ର ପତ୍ର ହେଉଛି କାମ କରେ, ପତ୍ର ହେଲ୍ପ କରେ, ଯିଏକି ଆମର କ'ଣ କରୁଛି ନା ଟ୍ରାନ୍ସପିରେସନ୍ ଟାଇମ୍ରେ ସେ ଆମର ପତ୍ରରୁ କ'ଣ ଦେଉଛି ନା ୱାଟରଟାକୁ ଇଭାପୋରେଟ୍ କରାଉଛି ଆଉ ତା ସହିତ ବିଭିନ୍ନ ପ୍ରକାର ଗ୍ୟାସିୟସ୍ ମଲିକୁଲକୁ ସେ ଏକ୍ସଚେଞ୍ଜ କରାଉଛି। ତାପରେ ପୁଣି ଆସିଲେ ଆମର କିଏ ନା ଜୋସେଫ ପ୍ରିଷ୍ଟଲି। ପିଲେ, ବହୁତ ବଢ଼ିଆ ଏକ୍ସପେରିମେଣ୍ଟ ଗୋଟେ କରିଥିଲେ ଆମର କିଏ ସିଏ ନା ଜୋସେଫ ପ୍ରିଷ୍ଟଲି। ସିଏ ବର୍ତ୍ତମାନ କ'ଣ କଲେ ନା ସେ ନ ଜାଣିକିରି ବି ସେ ସେଇ ଟାଇମ୍ରେ ଅକ୍ସିଜେନର ଡିସ୍କଭର କରିଦେଇଥିଲେ, ବଟ୍ ସେ ସେଇ ଟାଇମ୍ରେ କହିପାରିନଥିଲେ ଯେ ସେଇଟା ଆକ୍ଚୁଆଲି କ'ଣ କେମିତି। ଦେଖ ନା ସେ ପ୍ରଥମେ ଗୋଟେ ବେଲଜାର ଆଣିଛନ୍ତି, ତୁମେ ଡାଇଗ୍ରାମରେ ଦେଖିପାରିବ। ପ୍ରଥମେ ଗୋଟେ ଡାଇଗ୍ରାମରେ କ୍ୟାଣ୍ଡେଲଟେ ଜଳୁଛି ଆଉ ମାଉସଟେ ଆଲିଭ୍ ଅଛି, ଗୋଟେ ମୂଷାଟେ ବଞ୍ଚିଛି। ବର୍ତ୍ତମାନ ସେକେଣ୍ଡ ଡାଇଗ୍ରାମରେ ଦେଖ, କ୍ୟାଣ୍ଡେଲ ଲିଭି ଯାଇଛି ଆଉ ମାଉସଟେ ମରିଯାଇଛି। ତାହେଲେ ବର୍ତ୍ତମାନ ସେ ସେଇଠି ଦେଖିଲେ କ୍ୟାଣ୍ଡେଲ ଜଳିବା ପାଇଁ ଆମର କିଛିଟା ଗୋଟେ ଗ୍ୟାସ୍ ଦରକାର ଆଉ ମାଉସ୍ ବଞ୍ଚିବା ପାଇଁ କିଛି ଗୋଟେ ଗ୍ୟାସ୍ ଦରକାର। ଯେଉଁ ଗ୍ୟାସ୍ଟା ନାହିଁ, ସେଥିଲାଗି ସେମାନେ କ'ଣ କଲେ? ମରିଗଲେ। କାହିଁକି ନା ଏଠି ଯଦି ଖାଦ୍ୟର କଥା ହେଇଥାନ୍ତା, ବହୁତ ଟାଇମ୍ ନେଇଥାନ୍ତା, କିନ୍ତୁ ବହୁତ ଅଳ୍ପ ସମୟ ଭିତରେ ମାଉସଟେ ମରିଯାଉଛି, ଆମର କ୍ୟାଣ୍ଡେଲଟେ କ'ଣ ହେଇଯାଉଛି? ଲିଭି ଯାଉଛି। ତାହେଲେ ନିଶ୍ଚିନ୍ତ ଏଠି ଗୋଟେ ଗ୍ୟାସ୍ ବୋଲି ଗୋଟେ ଜିନିଷ ଅଛି। ତାପରେ ଜୋସେଫ ପ୍ରିଷ୍ଟଲି ପୁଣି କ'ଣ କଲେ ନା ଗୋଟେ ପ୍ଲାଣ୍ଟକୁ ତା ଭିତରେ ରଖିଦେଲେ, ଗୋଟେ ଛୋଟିଆ ଗଛଟାକୁ ରଖିଦେଲେ। ଯେତେବେଳେ ଛୋଟିଆ ଗଛଟାକୁ ରଖିଦେଲେ, ଲାଷ୍ଟ ପିଲେ ଡାଇଗ୍ରାମରେ ଦେଖ ପିଲେ ନା ପ୍ଲାଣ୍ଟ କିଛି ବି ହେଇନି। ତାହେଲେ ଗଛରେ ବର୍ତ୍ତମାନ ସେନେସେନ୍ସ ହେଇନି, ପ୍ଲାଣ୍ଟ ବର୍ତ୍ତମାନ ଝାଉଁଳି ପଡ଼ିନି, ଗଛ ଝାଉଁଳି ପଡ଼ିନି, ଆଉ ମାଉସଟା ଆଲିଭ୍ ଅଛି ଆଉ କ୍ୟାଣ୍ଡେଲଟା ଜଳୁଛି। ତାମାନେ କ୍ୟାଣ୍ଡେଲ ଜଳିବା ଆଉ ମାଉସ୍ ବଞ୍ଚିବା ପାଇଁ ଯେଉଁ ଗ୍ୟାସଟା ଦରକାର, ସେଇଟା କିଏ ଦେଇଛି? ପ୍ଲାଣ୍ଟ ଦେଇଛି। ବର୍ତ୍ତମାନ ସେ ପ୍ଲାଣ୍ଟ ବି ବଢ଼ିବା ପାଇଁ ତାର କିଛି ଗୋଟେ ଗ୍ୟାସ୍ ଦରକାର ପଡ଼ୁଥିବ। ତ ସେ ଗ୍ୟାସ୍ଟା ସିଏ କ'ଣ କରୁଛି ନା ଏମାନଙ୍କ ପାଖରୁ ପାଉଛି, ଯେଉଁଥିପାଇଁ କି ପ୍ଲାଣ୍ଟର ବି କିଛି ଚେଞ୍ଜେସ୍ ଆସିଲାନି, ମାଉସ୍ର ବି କିଛି ଚେଞ୍ଜେସ୍ ଆସିଲାନି, କ୍ୟାଣ୍ଡେଲର ବି କିଛି ଚେଞ୍ଜେସ୍ ଆସିଲାନି। ତ ଜୋସେଫ ପ୍ରିଷ୍ଟଲି 1772ରେ ସେ କହିଲେ ଯେ ଏଠି ଆମର ଗ୍ୟାସିୟସ୍ ମଲିକୁଲ ଏକ୍ସଚେଞ୍ଜ କିଏ କରୁଛି ନା ପ୍ଲାଣ୍ଟ। ତାମାନେ ପ୍ଲାଣ୍ଟ ଗୋଟେ ପ୍ରକାର ଗ୍ୟାସ୍ ଦେଉଛି ଆଉ ଗୋଟେ ପ୍ରକାର ଗ୍ୟାସ୍ ନେଉଛି। ତ ସିଏ ଖାଲି ଗ୍ୟାସ୍ ମଲିକୁଲ କଥା କହିଥିଲେ। ସେତେବେଳେ ସେ ଆକ୍ଚୁଆଲି ଜାଣିନଥିଲେ ଯେ ସେ ଭୁଲରେ ଅକ୍ସିଜେନକୁ କ'ଣ କରିଛନ୍ତି ନା ଡିସ୍କଭର କରିସାରିଲେଣି। କିନ୍ତୁ ସେ ଅକ୍ସିଜେନ ବୋଲି ସେ ଜାଣିନଥିଲେ। ସେ ଖାଲି ଏତିକି କହିଥିଲେ ଯେ ପ୍ଲାଣ୍ଟ ଆମର ଗ୍ୟାସ୍ ମଲିକୁଲ ଏକ୍ସଚେଞ୍ଜ କରେ, ବଞ୍ଚିବା ପାଇଁ ଗ୍ୟାସ୍ ମଲିକୁଲ ଏକ୍ସଚେଞ୍ଜ କରେ। ତାପରେ ସେଠୁ ଆସିଲେ ଆମର କିଏ ନା ଜାନ୍ ଇଞ୍ଜେନ୍ ହାଉସ୍। ତ 1779ରେ ଆସିଲେ ଜାନ୍ ଇଞ୍ଜେନ୍ ହାଉସ୍। ସିଏ କହିଲେ ଯେ ଯେଉଁ ଗ୍ରୀନ୍ ପ୍ଲାଣ୍ଟ ମାନେ ଅଛନ୍ତି, ଏମାନେ ବଢ଼ିବା ପାଇଁ ସେମାନଙ୍କର କ'ଣ ହେଉଛି ନା ଗୋଟେ ଲାଇଟ୍ ଦରକାର ପଡ଼ୁଛି। ତାହେଲେ ଏ ଲାଇଟ୍ ହେଉଛି କିଏ ନା ସନଲାଇଟ୍।
ତାହେଲେ ସିଏ ଗୋଟେ ଇମ୍ପୋର୍ଟାନ୍ସ ପାଇଗଲେ ଯେ ଗ୍ରୀନ୍ ପ୍ଲାଣ୍ଟ ବଢ଼ିବା ପାଇଁ ସନଲାଇଟ୍ କମ୍ପଲସରି ଦରକାର, ଯାହାଦ୍ୱାରା କି ସେ ଆମର କ'ଣ କରୁଛି ନା ଅକ୍ସିଜେନ୍ ଗ୍ୟାସ୍କୁ ରିଲିଜ୍ କରୁଛି। ତ ଅକ୍ସିଜେନ୍ ଯେଉଁ ଇଭଲ୍ୟୁସନ୍ ହେଉଛି, ତା ଭିତରେ 100% କନଫର୍ମେସନ୍ ଆମକୁ କିଏ ଦେଲେ ନା ଇଞ୍ଜେନ୍ ହାଉସ୍, ଜାନ୍ ଇଞ୍ଜେନ୍ ହାଉସ୍ ଦେଲେ ଆମକୁ। ସେ କହିଲେ ଯେ ଗ୍ରୀନ୍ ପ୍ଲାଣ୍ଟ ବଢ଼ିବା ପାଇଁ ସନଲାଇଟ୍ ଦରକାର ଆଉ ସେ ଅକ୍ସିଜେନ୍କୁ ଇଭଲ୍ୟୁସନ୍ କରାଉଛି। ତ ସିଏ ତାକୁ ସିଷ୍ଟମେଟିକାଲି ଯେତେବେଳେ ଇନଭେଷ୍ଟ କଲେ, ସେ କ'ଣ ରିଲିଜ୍ କଲେ ଦେଖିଲେ ନା ଗ୍ରୀନ୍ ପାର୍ଟର ପତ୍ର ବା ଗ୍ରୀନ୍ ପ୍ଲାଣ୍ଟ ଯେଉଁ ଅଛି ଆମର, ଗ୍ରୀନ୍ ପ୍ଲାଣ୍ଟର ପତ୍ର ବା ଆମର ଗ୍ରୀନ୍ ଲିଫ୍ ଯେଉଁ ଅଛି ସବୁ ହେଲା, ତ ସେଇ ଗ୍ରୀନ୍ ଲିଫ୍ରୁ ସେ ଦେଖିଲେ ଗୋଟେ ଗ୍ୟାସ୍ଟେ ରିଲିଜ୍ ହେଉଛି, ବୁଝିହେଲା? ତ ସେଇ ଯେଉଁ ଗ୍ୟାସ୍ଟେ ରିଲିଜ୍ ହେଉଛି, ସେଇଟା ଆମର ନର୍ମାଲି କେଉଁ ଟାଇମ୍ରେ ରିଲିଜ୍ ହେଉଛି ନା ଡେ ଟାଇମ୍ରେ ଲିଫ୍ର ଲୋୟର ସର୍ଫେସ୍ରେ। ତାହେଲେ ପତ୍ରର ତଳ ସର୍ଫେସ୍ରେ ମେନଲି କ'ଣ ହେଉଛି ନା ଗୋଟେ ଗ୍ୟାସ୍ ମଲିକୁଲଟେ ଦିନବେଳା ରିଲିଜ୍ ହେଉଛି ଡେ ଟାଇମ୍ରେ, ଯାହାକୁ କି ସେ ପର ମୁହୂର୍ତ୍ତରେ ଜାଣିଲେ ସେଇଟା ହେଲା ଆମର ଅକ୍ସିଜେନ୍। ଇଞ୍ଜେନ୍ ହାଉସ୍ଙ୍କ ପରେ ଆମର ଆସିଲେ ଜୁଲିୟସ୍ ଭନ୍ ସାକ୍ସ। ତ ଜୁଲିୟନ୍ ଭନ୍ ସାକ୍ସ ହେଉଛନ୍ତି ଜଣେ ଜର୍ମାନ ବଟାନିଷ୍ଟ। ସିଏ କ'ଣ କଲେ ନା ପ୍ଲାଣ୍ଟ ଫିଜିଓଲୋଜି ଉପରେ ସେ ବହୁତ ଗୁଡ଼ିଏ ଆଇଡ଼ିଆ ଦେଇଥିଲେ। ସେଥିପାଇଁ ସିଏ ହେଲେ founder of experimental plant physiology, ଯିଏକି କହିଲେ ଫଟୋସିନ୍ଥେସିସ୍ ମେନଲି ପ୍ଲାଣ୍ଟର ଗ୍ରୀନ୍ ପାର୍ଟରେ ହୁଏ। ତାହେଲେ ଗ୍ରୀନ୍ ପାର୍ଟ ମାନେ ଏଠି କିଏ? ଗ୍ରୀନ୍ ଲିଫ୍ ବା ଆମର ୟଙ୍ଗ ଷ୍ଟେମ୍, ତାର କେଉଁ ଜାଗାରେ ନା କ୍ଲୋରୋପ୍ଲାଷ୍ଟରେ ହେଉଛି। ତ ସିଏ ସେଇ ଜାଗାରେ କ'ଣ କଲେ? ଆକ୍ଚୁଆଲି ଆୟୋଡ଼ିନ୍ ଟେଷ୍ଟ, ଆମେ ଏବେ ବି ଯେଉଁ ଆୟୋଡ଼ିନ୍ ଟେଷ୍ଟ କରୁଛେ, ମାନେ ଆମର କେଉଁ ଜାଗାରେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଅଛି ଜାଣିବା ପାଇଁ ଆମେ ଯେଉଁ ଟେଷ୍ଟ କରୁଛେ ଆୟୋଡ଼ିନ୍ ଟେଷ୍ଟ, ସିଏ ସେଇ ଟାଇମ୍ରେ ଭନ୍ ସାକ୍ସ ହିଁ ତାକୁ ଡିସ୍କଭର କରାଇଥିଲେ। ତାହେଲେ ଆୟୋଡ଼ିନ୍ ଟେଷ୍ଟ ଦ୍ୱାରା କ'ଣ ହେବ? କାର୍ବୋହାଇଡ୍ରେଟ୍କୁ ଚିହ୍ନି ପାରିବା। ତାହେଲେ ବର୍ତ୍ତମାନ ପ୍ଲାଣ୍ଟ ବଡ଼ିରେ ଯେଉଁ ଷ୍ଟାର୍ଚ ଅଛି, ସେ ଷ୍ଟାର୍ଚ ହେଉଛି ବହୁତ ଗୁଡ଼ିଏ ସୁଗାରକୁ ନେଇ ତିଆରି। ତାହେଲେ ସେଇ ଷ୍ଟାର୍ଚ ବା ସୁଗାର, ଏମାନେ ହେଉଛନ୍ତି କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ତ ସେଥିପାଇଁ ସେ ଜାଗାରେ ସେ କେଉଁ ଟେଷ୍ଟ କରିଥିଲେ ନା ଆୟୋଡ଼ିନ୍ ଟେଷ୍ଟ କରିଥିଲେ। ତ ଯେତେବେଳେ ସେ ଆୟୋଡ଼ିନ୍ ଟେଷ୍ଟ କଲେ, ସେ କନଫର୍ମ ହେଇଗଲେ ଯେ ପ୍ଲାଣ୍ଟର ଲିଫ୍ରେ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି, ସେ କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ଫର୍ମେସନ୍ ହେଉଛି ନା ଆମର ଫର୍ମେସନ୍ ହେଉଛି ଷ୍ଟାର୍ଚ। ତାହେଲେ ସେ ସେଇଠୁ ଜାଣିଲେ ଯେ ପ୍ଲାଣ୍ଟ ଯେତେବେଳେ ଫଟୋସିନ୍ଥେସିସ୍ କରୁଛି, ସେତେବେଳେ କେଉଁ ପ୍ରଡ଼କ୍ଟ ଫର୍ମେସନ୍ କରେ? ଷ୍ଟାର୍ଚ ଫର୍ମେସନ୍ କରେ। ଭନ୍ ସାକ୍ସଙ୍କ ପରେ ଆସିଲେ ନିକୋଲାସ୍ ଥିଓଡୋରେ ଡେ ସାଉସେରେ ହେଲା। ନିକୋଲାସ୍ ଥିଓଡୋରେ ଦ ସାଉସେରେ ଯିଏ, ସିଏ ଆମର ଇମ୍ପୋର୍ଟାନ୍ସ କାହାର ଦେଖେଇଲେ ନା ସେ କହିଲେ ଏଇ ଯେଉଁ ପ୍ଲାଣ୍ଟ ବଡି ଯେଉଁ ବଢ଼ୁଛି, ତା ଭିତରେ ବିଭିନ୍ନ ପ୍ରକାର ଅର୍ଗାନିକ୍ ମ୍ୟାଟେରିଆଲ୍, ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଇଭଳିଆ ଯେଉଁ ଅର୍ଗାନିକ୍ ମ୍ୟାଟେରିଆଲ୍ ସବୁ ଅଛନ୍ତି, ଏସବୁ ଆସିବା ପାଇଁ, ପ୍ଲାଣ୍ଟ ବଡ଼ିରେ ଏସବୁ ଅର୍ଗାନିକ୍ ମ୍ୟାଟେରିଆଲ୍ ତିଆରି ହେବା ପାଇଁ ୱାଟରର ମୋଷ୍ଟ ଇମ୍ପୋର୍ଟାନ୍ସ ଅଛି। ତାହେଲେ ବର୍ତ୍ତମାନ ୱାଟର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା 1804ରେ କହିଲେ, ତାଙ୍କ ପରେ ପରେ ସେ କହିଲେ। ସିଏ ପୁଣି କ'ଣ କଲେ ନା ଇଞ୍ଜେନ୍ ହାଉସ୍ଙ୍କ ଯେଉଁ ହାଇପୋଥେସିସ୍ ଥିଲା ଯେ ପ୍ଲାଣ୍ଟ ଆମର କାର୍ବନ ଡାଇଅକ୍ସାଇଡ଼ ନେଉଛି ଏୟାରରୁ ଆଉ ଆମର କ'ଣ ହେଉଛି, ଆମର ଅକ୍ସିଜେନଟାକୁ ସେ କ'ଣ କରୁଛି, ଦେଉଛି। କିନ୍ତୁ ସେଇ ଟାଇମ୍ରେ ବି ସିଏ ଭାବି ଦେଇଥିଲେ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ହିଁ ତାଙ୍କର କ'ଣ କରୁଛି ନା ଆମର ବଡ଼ିରେ ସବୁ ଜିନିଷ କାର୍ବନ ଡାଇଅକ୍ସାଇଡ଼ ହିଁ ତିଆରି କରୁଛି। ତ ଇଞ୍ଜେନ୍ ହାଉସ୍ଙ୍କ ସେଇ ଯେଉଁ ଗୋଟେ ଥିଓରିରେ ସେ ଯେଉଁ ଏଇ ଜିନିଷଟାକୁ ମେନସନ୍ କରିଥିଲେ, ସେ ତାକୁ ଆଉ ଟିକେ କ'ଣ କଲେ ନା ତାକୁ ଟିକେ କ୍ରିଟିସାଇଜ୍ କଲେ। ଭେରିଫାଏ କରିକି ସେ କହିଲେ ଯେ କାର୍ବନ ଡାଇଅକ୍ସାଇଡ଼ ଖାଲି ସେ ଏୟାରରୁ ନେଉଛି ନୁହଁ, ସିଏ ତା ସହିତ ନାଇଟ୍ରୋଜେନକୁ ନେଉଛି। କେଉଁଠୁ ନା ସଏଲରୁ, ଯେଉଁ ନାଇଟ୍ରୋଜେନଟା ପର ମୁହୂର୍ତ୍ତରେ ପ୍ଲାଣ୍ଟ ବଡ଼ିରେ ଆମିନୋ ଏସିଡ଼ ବା ପ୍ରୋଟିନ୍ ତିଆରିରେ ହେଲ୍ପ କରୁଛି। ତ ନାଇଟ୍ରୋଜେନ୍ ବି ସେ ସଏଲରୁ ନେଉଛି ଆଉ ଆଟମୋସ୍ଫିୟରରୁ ସେ କ'ଣ ନେଉଛି? କାର୍ବନ ଡାଇଅକ୍ସାଇଡ଼ ନେଉଛି। ସାଉସରେ ଏ କଥା କହିଲେ। ତାପରେ ଆମର କ'ଣ ହେଲା ନା ଫଟୋସିନ୍ଥେସିସ୍ ବିଷୟରେ ପ୍ରଥମେ ଆସିଲେ ଏଙ୍ଗେଲମ୍ୟାନ୍। ତାହେଲେ ଏଙ୍ଗେଲମ୍ୟାନ୍ ଗୋଟେ ବଢ଼ିଆ ଜିନିଷ କଲେ ପିଲେ। କ'ଣ ଦେଖ, ତୁମେ ପୁରା ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଦେଖିପାରିବ। ତ ସେ ଜାଗାରେ ଆମର କ'ଣ ହେଉଛି ନା ଯେଉଁ ଭିଜିବୁଲ୍ ସ୍ପେକ୍ଟ୍ରମ୍, ଧଳା କଲର୍ର ଯେଉଁ ଲାଇଟ୍ ଅଛି, ଆମେ ଖାଲି ଆଖିରେ ବାହାରେ ଯେଉଁ ଧଳା କଲର୍ର ଲାଇଟ୍ ଦେଖୁଛେ, ତା ଭିତରେ ସାତଟା କଲର୍ ଅଛି, ସେଭେନ୍ କଲର୍ ଅଛି, ଭିବଗିଓର ବା ବାଘନିଶ ହନାଲା। ତ violet, indigo, blue, green, yellow, orange, red। ତ ନର୍ମାଲି ତୁମେ ଦେଖ କ'ଣ ହେଇଛି ନା ସେଠି ବର୍ତ୍ତମାନ କ୍ଲାଡୋଫୋରା ଆଲଜିକୁ ରଖିଛନ୍ତି। ତ ଯେଉଁ କ୍ଲାଡୋଫୋରା ଆଲଜି ଅଛି, ବର୍ତ୍ତମାନ ତା ଚାରିପାଖରେ ଯେଉଁ ବ୍ଲାକ୍ ଡାର୍କ ସ୍ପଟ୍ ଗୁଡ଼ା ସବୁ ହେଇଛି, ସେଗୁଡ଼ା ହେଲା ଆକ୍ଚୁଆଲି ଏରୋବିକ୍ ବ୍ୟାକ୍ଟେରିଆ। ତ ଏଇ ଯେଉଁ ଏରୋବିକ୍ ବ୍ୟାକ୍ଟେରିଆ ଅଛନ୍ତି, ଏମାନେ ଅକ୍ସିଜେନ୍ ସହାୟରେ ବଞ୍ଚିବେ। ତାହେଲେ ଏରୋବିକ୍ ବ୍ୟାକ୍ଟେରିଆ ମାନେ ସେମାନଙ୍କର ଅକ୍ସିଜେନ୍ ଦରକାର ଅଛି। ଆମେ ହେଲୁ ଏରୋବିକ୍ ଅର୍ଗାନିଜିମ୍, ଆମର ଅକ୍ସିଜେନ୍ ଦରକାର ଅଛି। ତ ଏରୋବିକ୍ ବ୍ୟାକ୍ଟେରିଆ ଯେଉଁଠି ସବୁ ଅଛନ୍ତି, ସେମାନଙ୍କ ଅକ୍ସିଜେନ୍ ଦରକାର। ତ ସେ ଦେଖିଲେ କ୍ଲାଡୋଫୋରାର ଏଇ ଯେଉଁ ଆଲଜି ଅଛି, ବହୁତ ଗୁଡ଼ିଏ ଆଲଜି ବର୍ତ୍ତମାନ ଗୋଟେ ସ୍କେଲ୍ ଭଳିଆ ରଖିଦେଲେ। ଯେତେବେଳେ ଦେଖିଲେ ରେଡ଼୍ କଲର୍ରେ, ରେଡ଼୍ କଲର୍ ଆଉ ଅରେଞ୍ଜ କଲର୍ ଭିତରେ ଦେଖ ପିଲେ, ଅରେଞ୍ଜ କଲର୍ରେ ବହୁଳ ମାତ୍ରାରେ କ'ଣ ହେଇଛି ନା ଏରୋବିକ୍ ବ୍ୟାକ୍ଟେରିଆ ଜମା ହେଇଛନ୍ତି। ପୁଣି ଇଣ୍ଡିଗୋ କଲର୍ରେ ଆଉ ଭାୟୋଲେଟ୍ କଲର୍ରେ ଏରୋବିକ୍ ବ୍ୟାକ୍ଟେରିଆ ବହୁତ କଲର୍ ଜମା ହେଇଛନ୍ତି। ତା ମାନେ ଏଇଠୁ ଜଣାପଡ଼ିଲା, ଅରେଞ୍ଜ କଲର୍ ଲାଇଟ୍ ପରେ ପରେ ଆମର ଯେଉଁ ରେଡ଼୍ କଲର୍ ଲାଇଟ୍, ମାନେ ନର୍ମାଲ୍ ରେଡ଼୍ କଲର୍ ଲାଇଟ୍ରେ ଆମର ବହୁତ ଫଟୋସିନ୍ଥେସିସ୍ ହେଉଛି, ଯାହାଦ୍ୱାରା କି କ୍ଲାଡୋଫୋରା ଆଲଜି ଅକ୍ସିଜେନ୍ ଛାଡ଼ୁଛି, ଯେଉଁ ଅକ୍ସିଜେନ୍କୁ ନେବା ପାଇଁ ସେ ଜାଗାରେ କେଉଁ ବ୍ୟାକ୍ଟେରିଆ ଜମା ହେଉଛନ୍ତି? ଏରୋବିକ୍ ବ୍ୟାକ୍ଟେରିଆ ଜମା ହେଉଛନ୍ତି। ତାହେଲେ ଦେଖ, ଗୋଟେ ସିମ୍ପଲ୍ କେମିତି ତୁମକୁ ବୁଝେଇବା ପାଇଁ ସେ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରିଥିଲେ। ନିଜେ ବି ସହଜରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ପାଇଛନ୍ତି ହେଲା। ତାହେଲେ ଏଇଠି ତୁମେ କନଫର୍ମ ହେଇଗଲ।
ଯେ ଯେଉଁ ଯେଉଁ ଜାଗାରେ ଅକ୍ସିଜେନ୍ ଅଧିକା ତିଆରି ହେଉଛନ୍ତି କ୍ଲାଡୋଫୋରାରୁ, ସେଇ ଜାଗାରେ ଆମର ଏରୋବିକ୍ ବ୍ୟାକ୍ଟେରିଆ ଗୁଡ଼ା ରହୁଛନ୍ତି। ମୋଟାଇଲ୍ ମାନେ ସେମାନେ ଯିବା ଆସିବା କରିପାରିବେ, ସେଥିପାଇଁ ମୋଟାଇଲ୍ ବ୍ୟାକ୍ଟେରିଆ ବି ତାକୁ ଲେଖା ହେଇଛି। ତାହେଲେ ଏଇ ଯେଉଁ ଏରୋବିକ୍ ବ୍ୟାକ୍ଟେରିଆ ଅଛି, ଏଇ ଏରୋବିକ୍ ବ୍ୟାକ୍ଟେରିଆ ମାନେ ଆମର କ'ଣ କରୁଛନ୍ତି? ସେ ଜାଗାରୁ ଅକ୍ସିଜେନ୍ ପାଇକି ବଢ଼ୁଛନ୍ତି। ତାହେଲେ ସେଇ ଜାଗାରେ ଦେଖ, ଗ୍ରୀନ୍ କଲର୍ ଲାଇଟ୍ରେ କ'ଣ ହେଉଛି ନା କ୍ଲାଡୋଫୋରା ଆଲଜି ବେଶୀ ଫଟୋସିନ୍ଥେସିସ୍ କରୁନାହିଁ। ତାହେଲେ କେଉଁ କଲର୍ ଲାଇଟ୍ରେ କେତେ ଫଟୋସିନ୍ଥେସିସ୍ କରୁଛି, ଏ ବିଷୟରେ ସେ ଆଇଡ଼ିଆ ଦେଲେ। ତାହେଲେ ଲାଇଟ୍ର ୱେଭଲେନ୍ଥ ଚେଞ୍ଜ ହେଉଛି, ତ ପ୍ରତ୍ୟେକ କଲର୍ ଲାଇଟ୍ର ନିଜର ଗୋଟେ କ'ଣ ଅଛି? ୱେଭଲେନ୍ଥ ଅଛି। ତ ଯଦି ଲାଇଟ୍ର ୱେଭଲେନ୍ଥ ଚେଞ୍ଜ ହେଉଛି, ରେଟ୍ ଅଫ୍ ଫଟୋସିନ୍ଥେସିସ୍ ବି ଚେଞ୍ଜ ହେଉଛି। ତ ପ୍ରଥମେ ସେ କ୍ଲାଡୋଫୋରା ଆଉ ପ୍ରିଜିମ୍କୁ ବ୍ୟବହାର କରିକିରି ଆମର କ'ଣ କରିଥିଲେ ନା ଆମର ଫଟୋସିନ୍ଥେସିସ୍କୁ ଶୋ କରିଥିଲେ ବା different effect of different wavelength of ଲାଇଟ୍ଟାକୁ show କରିଥିଲେ। ତାପରେ ସେ ପୁଣି କ'ଣ କରିଥିଲେ ନା ଆକୁ ବହୁତ ସହଜରେ ବୁଝିବା ପାଇଁ ଏଙ୍ଗେଲମ୍ୟାନ୍ ଆମର କ'ଣ କରିଥିଲେ, ଟି.ଡବ୍ଲ୍ୟୁ ଏଙ୍ଗେଲମ୍ୟାନ୍, ସେ ସ୍ପାଇରୋଗାଇରା ସ୍ପେସିସ୍, ସିଏ ଆଉ ଗୋଟେ ଆଲଜିକୁ ବି ବ୍ୟବହାର କରିଥିଲେ, ତାର ନାଁ ହେଉଛି ସ୍ପାଇରୋଗାଇରା। ତ ସେଇଠି ସେ 100% କନଫର୍ମ କରାଉଛନ୍ତି ତୁମକୁ ପିଲେ, ଡିଫରେଣ୍ଟ ୱେଭଲେନ୍ଥରେ ରେଟ୍ ଅଫ୍ ଫଟୋସିନ୍ଥେସିସ୍ ବି ଡିଫରେଣ୍ଟ ରହେ। ବୁଝିହେଲା? ଯଦି ୱେଭଲେନ୍ଥ ଚେଞ୍ଜ ହେଉଛି, ତାହେଲେ ରେଟ୍ ଅଫ୍ ଫଟୋସିନ୍ଥେସିସ୍ ବି ଚେଞ୍ଜ ହେବ। ତାହେଲେ ବର୍ତ୍ତମାନ ପୁଣି ତାପରେ ଆସିଲା ଆମର ବ୍ଲାକମ୍ୟାନ୍। ଆଚ୍ଛା, ବ୍ଲାକମ୍ୟାନ୍ ସବୁଠୁ ସେ ଟାଇମ୍ରେ ସେ ଦେଖିଲେ କ'ଣ ହେଇଛି ନା ସେ ବର୍ତ୍ତମାନ ଦେଖ, ଗ୍ରାଫକୁ ଦେଖ, ସେଇ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖ, ଗ୍ରାଫଟେ ଅଛି ପିଲେ। ସେ ସେଇଠି ଦେଖ, ସବା ଲାଷ୍ଟକୁ ଦେଖ, ଆମର ପୁରା ସମ୍ପୂର୍ଣ୍ଣ ଲାଷ୍ଟରେ ଦେଖ କ'ଣ ହେଇଛି ନା ବର୍ତ୍ତମାନ ଆମର କାର୍ବନ ଡାଇଅକ୍ସାଇଡ଼ଟା ଇନସଫିସିଏଣ୍ଟ ଅଛି। ତ ଯଦି କାର୍ବନ ଡାଇଅକ୍ସାଇଡ଼ଟା ଇନସଫିସିଏଣ୍ଟ ଅଛି, ସେ ଟାଇମ୍ରେ ଦେଖ ଆମର କ'ଣ ହେଉଛି ନା କୌଣସି ବି ସୁଗାର ଫର୍ମେସନ୍ ହେଉନାହିଁ। ତାପରେ ସେଇଠୁ କ'ଣ ହେଉଛି ନା ଡାର୍କଟା ଆମର ଲିମିଟେଡ଼ ହେଉଛି, ସେଠି କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବଢ଼ିଯାଉଛି ଆଉ ଟେମ୍ପରେଚର ରହୁଛି 20 ଡିଗ୍ରୀ ସେଲସିୟସ୍। ସେଥିପାଇଁ ଆମର କ'ଣ ହେଉଛି ନା ସେ ଜାଗାରେ ଆମର ଗ୍ଲୁକୋଜ୍ ତିଆରି ହେଉଛି। ପୁଣି ତା ଉପରକୁ ଆସ, ସେଠି ଆମର କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ର ପରିମାଣ ପୁଣି ବଢ଼ିଯାଉଛି, 35 ଡିଗ୍ରୀ ସେଲସିୟସ୍ ଯାଉଛି। ସେଠି ବି ଆମର କ'ଣ ହେଉଛି ନା ଫଟୋସିନ୍ଥେସିସ୍ ଅଧିକା ହେଉଛି, ଯାହାଦ୍ୱାରା କି ଗ୍ଲୁକୋଜ୍ ବେଶୀ ତିଆରି ହେଉଛି। ତ ସେ ସେଇଠୁ କହିଲେ ଯେଉଁ ପ୍ଲାଣ୍ଟ ବଡ଼ିରେ ଯେଉଁ ଗ୍ଲୁକୋଜ୍ ତିଆରି ହେଉଛି, ଏ ଗ୍ଲୁକୋଜ୍ଟା ତିଆରି ହେବା ପାଇଁ ଆକ୍ଚୁଆଲି ସେ ଜାଗାରେ କ'ଣ ହେଉଛି ନା ଟେମ୍ପରେଚରର ଯେତିକି ଇଫେକ୍ଟ ନ ପଡ଼ୁଛି, କାର୍ବନ ଡାଇଅକ୍ସାଇଡ଼ର ଇଫେକ୍ଟ ବି ପଡ଼ୁଛି। ତାହେଲେ ଦୁଇଟାଙ୍କର ଇଫେକ୍ଟ ପଡ଼ୁଛି, ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ଼ ଆଉ ଗୋଟେ ହେଲା ଟେମ୍ପରେଚର। ତ ସେଇଠୁ ସେ ଜାଣିଲେ ଯେ ଫଟୋସିନ୍ଥେସିସ୍ରେ ଯେ ଖାଲି ଲାଇଟ୍ ରିଆକ୍ସନ୍ ହେଉଛି ନୁହଁ, ସେଠି ଦୁଇଟା ରିଆକ୍ସନ୍ ହେଉଛି, ଗୋଟେ ହେଉଛି ଲାଇଟ୍ ରିଆକ୍ସନ୍ ଆଉ ଗୋଟେ ହେଉଛି ଆମର ଡାର୍କ ରିଆକ୍ସନ୍। ତାହେଲେ ଗୋଟେ ହେଲା ଲାଇଟ୍ ଡିପେଣ୍ଡେଣ୍ଟ ଫେଜ୍ ବା ଆମର ଲାଇଟ୍ ରିଆକ୍ସନ୍, ଆଉ ଗୋଟେ ଡାର୍କ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ଫେଜ୍ ବା ଆମର ହେଉଛି ଡାର୍କ ରିଆକ୍ସନ୍। ତାହେଲେ ଜଣେ ଯିଏ ଲାଇଟ୍କୁ ବ୍ୟବହାର କରୁଛି ସେ ହେଲା ଲାଇଟ୍ ରିଆକ୍ସନ୍, ଯିଏ ଲାଇଟ୍କୁ ବ୍ୟବହାର କରୁନାହିଁ ସେ ହେଲା ଆମର ଡାର୍କ ରିଆକ୍ସନ୍, ଏଫ୍ ଏ ବ୍ଲାକମ୍ୟାନ୍ କହିଲେ। ତାଙ୍କ ପରେ ସେଇଠୁ ଆସିଲେ ଆମର ଭ୍ୟାନିଲ୍। ଭ୍ୟାନିଲ୍ କ'ଣ କଲେ ଦେଖ ନା ପିଲେ, ପୁରା ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଦେଖ ଲେଖା ହେଇଛି H2A ବୋଲି ମେନସନ୍ ହେଇଛି। ସବା ଉପରେ ଦେଖ ଆମର ସେ କ'ଣ କରିଛନ୍ତି ନା ପର୍ପଲ୍ ଆଉ ଗ୍ରୀନ୍ ବ୍ୟାକ୍ଟେରିଆ ଉପରେ ବା ଆମର ଗ୍ରୀନ୍ ପ୍ଲାଣ୍ଟଙ୍କ ଉପରେ ସେ ଗୋଟେ ଇକ୍ୱେସନ୍ଟେ ବାହାର କରିଛନ୍ତି। ସେଇ ଇକ୍ୱେସନ୍ରେ ଦେଖ ଫଟୋସିନ୍ଥେସିସ୍କୁ ପୁରା ବଢ଼ିଆ କରି ମେନସନ୍ କରିଛନ୍ତି। 2H2O plus CO2 formation କଲା 2A CH2O ଆଉ H2O। ତାହେଲେ ସନଲାଇଟ୍ର ପ୍ରେଜେନ୍ସରେ ସେ ଦେଖିଲେ H2O ଯିଏ ଅଛି, H2Aଟା ଆମର କ'ଣ ତିଆରି କରୁଛି? 2A। CO2ଟା ତିଆରି କରୁଛି CH2O। ତାହେଲେ ବର୍ତ୍ତମାନ ଆମର ବି ଫର୍ମୁଲା ସେମିତି ଥିଲା। ଆମର କ'ଣ ହେଉଛି, କାର୍ବନ ଡାଇଅକ୍ସାଇଡ଼ ୱାଟରକୁ ନେଇକି ଗ୍ଲୁକୋଜ୍, ଅକ୍ସିଜେନ୍ ଆଉ ୱାଟର ରିଲିଜ୍ ହେଉଥିଲା। ତାହେଲେ ଇଏ ବିଲକୁଲ ସେଇ ପ୍ରୋସେସ୍ ପୁରା ଫଟୋସିନ୍ଥେସିସ୍ ଇକ୍ୱେସନ୍କୁ ନେଇକି ହେଇଛି। ତାହେଲେ H2Aରୁ ଅକ୍ସିଡେସନ୍ ସାହାଯ୍ୟରେ ରିମୁଭାଲ୍ ଅଫ୍ ହାଇଡ୍ରୋଜେନ୍ ହେଲା, ଯାହାଦ୍ୱାରା ଏ ଫର୍ମେସନ୍ ହେଲା। CO2ରେ ଆଡ଼ିସନ୍ ଅଫ୍ ହାଇଡ୍ରୋଜେନ୍ ହେଲା, ରିଡକ୍ସନ୍ ହେଲା, ଯାହାଦ୍ୱାରା CH2O formation ହେଲା। ତାହେଲେ ସେଇ ଅକ୍ସିଡେସନ୍ ଆଉ ରିଡକ୍ସନ୍ ସାହାଯ୍ୟରେ ଏଠି H2Aରୁ ଏ ହିଁ ଫର୍ମେସନ୍ ହେଉଛି। ତ ସେ କହିଲେ ଯଦି ଗ୍ରୀନ୍ ପ୍ଲାଣ୍ଟ ସେ ଜାଗାରେ ଅଛି, ତାହେଲେ H2A ଜାଗାରେ ସେ ବ୍ୟବହାର କରିବ H2O, ଯାହାଦ୍ୱାରା କି ପର ମୁହୂର୍ତ୍ତରେ ସିଏ ଅକ୍ସିଜେନ୍ ରିଲିଜ୍ କରିବ। ଯଦି ସେଇଟା ଆମର ପର୍ପଲ୍ ବା ଗ୍ରୀନ୍ ସଲଫର ବ୍ୟାକ୍ଟେରିଆ ହେଲା, ସେ H2A ଜାଗାରେ କ'ଣ ବ୍ୟବହାର କରିବ ନା H2S, ଯିଏକି ପର ମୁହୂର୍ତ୍ତରେ S2 ବା ସଲଫର ବ୍ୟବହାର କରିବ। ତାହେଲେ ଗ୍ରୀନ୍ ପ୍ଲାଣ୍ଟ ମାନେ H2A ଜାଗାରେ H2Oକୁ ବ୍ୟବହାର କରି ଅକ୍ସିଜେନ୍ ରିଲିଜ୍ କଲେ। ପର୍ପଲ୍ ବା ଗ୍ରୀନ୍ ସଲଫର ବ୍ୟାକ୍ଟେରିଆ ମାନେ H2Sକୁ ବ୍ୟବହାର କରି S2 release କଲେ। ତାହେଲେ ସେ କହିଲେ ଫଟୋସିନ୍ଥେସିସ୍ ହେଉଛି ଗୋଟେ ଲାଇଟ୍ ଡିପେଣ୍ଡେଣ୍ଟ ରିଆକ୍ସନ୍, ଯେଉଁଥିରେ ଆମର କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ଟା କାର୍ବୋହାଇଡ୍ରେଟ୍ ଫର୍ମେସନ୍ ହେଉଛି ପର ମୁହୂର୍ତ୍ତରେ। ଠିକ୍ ଅଛି ପିଲେ? ତାପରେ ଆମର କ'ଣ ହେଲା ନା ଆସିଲେ ତାଙ୍କ ପରେ ରବର୍ଟ ହିଲ୍। ରବର୍ଟ ହିଲ୍ ବର୍ତ୍ତମାନ କ'ଣ କଲେ? ସେ ଗୋଟେ କ୍ଲୋରୋପ୍ଲାଷ୍ଟରେ କ'ଣ କଲେ ନା ଗୋଟେ ପ୍ଲାଣ୍ଟ ଯେତେବେଳେ ବଢ଼ୁଛି, ସେ ଜାଗାରେ କାର୍ବନ ଡାଇଅକ୍ସାଇଡ଼ର ଆବସେଣ୍ଟଟାକୁ ଅବଜର୍ଭ କଲେ। ତାହେଲେ ସେ ଦେଖିଲେ କ'ଣ ହେଇଛି ନା ଗୋଟେ ପ୍ଲାଣ୍ଟର ଲିଫ୍ରେ ଆମର ୱାଟର ଅଛି, କ୍ଲୋରୋପ୍ଲାଷ୍ଟ ଅଛି। ବର୍ତ୍ତମାନ ସେଇ ଜାଗାରେ ୱାଟରଟା କ୍ଲୋରୋପ୍ଲାଷ୍ଟରେ ୟୁଜ୍ ହେଲା ପରେ ସେଇ ଟାଇମ୍ରେ ସନଲାଇଟ୍ ପଡ଼ୁଛି।
ଯେଉଁ ୱାଟରଟା ଅଛି, H2Oଟା ଅଛି, ଭାଙ୍ଗିକରି ପର ମୁହୂର୍ତ୍ତରେ ଅକ୍ସିଜେନ୍ ରିଲିଜ୍ କରୁଛି। ତ ସେ ଜାଗାରେ ସେ କାହାର ଆବସେଣ୍ଟ ରଖିଲେ? କାର୍ବନ ଡାଇଅକ୍ସାଇଡ଼କୁ ଆବସେଣ୍ଟ କରିଦେଲେ। ତାହେଲେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼କୁ ଆବସେଣ୍ଟ କରିଦେଲେ, ସେଇ ଟାଇମ୍ରେ କୌଣସି ବି ସୁଗାର ତିଆରି ହେଲା ନାହିଁ। ତାହେଲେ ରବର୍ଟ ହିଲ୍ ସେଇଠି କହିଲେ କ'ଣ ନା ଆମର ଲାଇଟ୍ର ପ୍ରେଜେନ୍ସରେ ଆମର କ'ଣ ହେଉଛି ନା ୱାଟରଟା ଭାଙ୍ଗିକରି ଅକ୍ସିଜେନ୍ ତିଆରି ହେଉଛି। ତାହେଲେ ୱାଟରରୁ ଯେ ଅକ୍ସିଜେନ୍ ତିଆରି ହେଉଛି, ଏ ବିଷୟରେ ପୁରା କନଫର୍ମ କରାଇଲେ କିଏ ସିଏ ନା ରବର୍ଟ ହିଲ୍। ଠିକ୍ ଅଛି। ତାପରେ ଆମର ଲାଷ୍ଟକୁ ଆସିଲେ ମେଲଭିନ୍ ଆଣ୍ଡ କେଲଭିନ୍ ବା ମେଲଭିନ୍ କେଲଭିନ୍, ମେଲଭିନ୍ ଆଣ୍ଡ କେଲଭିନ୍ ନୁହଁ ପିଲେ, ସରି। ତାହେଲେ ମେଲଭିନ୍ କେଲଭିନ୍ 1948ରେ ସିଏ ଆମର କ'ଣ କଲେ ନା ଗୋଟେ କ୍ୟାଲଭିନ୍ସର ଲଲିପପ୍ ଆପାରେଟସ୍ଟା ସେ ଗୋଟେ ବନେଇଥିଲେ। ସେଇ ଲଲିପପ୍ ଆପାରେଟସ୍ ରାଇଟ୍ ସାଇଡ଼୍ରେ ପିଲେ ମୁଁ ତୁମ ପାଇଁ ଦେଇଛି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇଁ। ତାହେଲେ ବର୍ତ୍ତମାନ ସେ ଦେଖିଲେ କ'ଣ ହେଉଛି ନା ଆମର ଏଇ ଯେଉଁ ଆମର ଗ୍ରୀନ୍ ପାର୍ଟଟେ ଅଛି, ସେଇ ଗ୍ରୀନ୍ ପାର୍ଟରେ CO2କୁ ୟୁଜ୍ କରିକିରି ସେ ପର ମୁହୂର୍ତ୍ତରେ ଗ୍ଲୁକୋଜ୍ ବା C6H12O6ରେ ଫର୍ମେସନ୍ କରୁଛି, କିନ୍ତୁ ତାର ସନଲାଇଟ୍ ଦରକାର କରୁନାହିଁ। ତାହେଲେ ଯେହେତୁ ସନଲାଇଟ୍ ଦରକାର ନାହିଁ, ଇଏ ହେଲା ଗୋଟେ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ରିଆକ୍ସନ୍। ତ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ରିଆକ୍ସନ୍ ଯେହେତୁ, ତାକୁ ମେଲଭିନ୍ କେଲଭିନ୍ ନାଁ ଦେଲେ କ'ଣ ନା ଡାର୍କ ରିଆକ୍ସନ୍। ତାଙ୍କର ଏଇଟା ହେଉଛି Kelvin's lollipop apparatus. Thank you to all.